ଯାଆଁଳା ଭଉଣୀଙ୍କ ଅନନ୍ୟ ରେକର୍ଡ଼,ଚର୍ଚ୍ଚାରେ ଗୁଜୁରାଟର ଦୁଇ ଝିଅ। ଏମବିବିଏସ୍ ପରୀକ୍ଷାରେ ରଖିଲେ ସମାନ ମାର୍କ, ଏକା ସାଙ୍ଗରେ ହେବେ ଡାକ୍ତର। ବିନା କୋଚିଂରେ ପାଇଲେ ସଫଳତା, ଏକା ପାଳିଥିଲେ ମା। ଗୁଜୁରାଟର ଏହି ଦୁଇ ଭଉଣୀ, ଜଣଙ୍କ ନାଁ ରିବା, ଅନ୍ୟ ଜଣଙ୍କ ନାଁ ରହିନ। ଯିଏ ଦୁହେଁ ଯାଆଁଳା ଭଉଣୀ ହୋଇଥିବା ବେଳେ ପରୀକ୍ଷାରେ ମଧ୍ୟ ସମାନ ମାର୍କ ରଖି ଏବେ ଚର୍ଚ୍ଚାରେ। ଆଉ ଦୁହିଁଙ୍କ ସ୍ୱପ୍ନ ଖୁବ୍ ନିକଟରେ। ତେବେ ଉଭୟ ସମାନ ନମ୍ବରରେ ଭଦୋଦରାର ଜିଏମ୍ଇଆର୍ଏସ୍ ମେଡିକାଲ କଲେଜରୁ ଏକା ସାଙ୍ଗରେ ଏମବିବିଏସ୍ ଶେଷ କରିଛନ୍ତି। ଦୁହି ଜଣ ଏକା ସାଙ୍ଗରେ 935 ନମ୍ବର ରଖି ପାସ୍ କରିଛନ୍ତି, ଅର୍ଥାତ୍ 66.8% ନମ୍ବର ରଖିଛନ୍ତି। ତେବେ 24 ବର୍ଷ ଭଉଣୀଙ୍କ ଆର୍ଥିକ ପରିସ୍ଥିତି ସୁଦୃଢ଼ ନଥାଏ। ବାପାଙ୍କ ପରେ ମା ହିଁ ଦୁଇ ଝିଅଙ୍କୁ ଲାଳନ ପାଳନ କରି ପାଠ ପଢ଼ାଇଥିଲେ। ଆଉ ଦୁଇ ଭଉଣୀ ବିନା କୋଚିଂରେ ନିଟ୍ ୟୁଜିରେ ଚମତ୍କାର ପ୍ରଦର୍ଶନ କରିଥିଲେ। ରିବା 97% ନମ୍ବର ରଖିଥିବା ବେଳେ ରହିନ 97.7% ନମ୍ବର ରଖିଥିଲେ। ତେବେ ଦଶମ ଶ୍ରେଣୀରେ ମଧ୍ୟ ରିବା 99% ନମ୍ବର ରଖିଥିବା ବେଳେ ରହିନ 98.5% ନମ୍ବର ରଖିଥିଲେ। ସେହିପରି ଦ୍ୱାଦଶରେ ମଧ୍ୟ ରିବା 98.2% ନମ୍ବର ରଖିଥିବା ବେଳେ ରହିନ 97.3% ମାର୍କ ରଖିଥିଲେ। ତେବେ ଏହି ଯାଆଁଳା ଭଉଣୀମାନେ ସେମାନଙ୍କ ସଫଳତାର ଶ୍ରେୟ ସେମାନଙ୍କ ମା ଏବଂ ଜେଜେମାଙ୍କୁ ଦେଇଛନ୍ତି। ଏହି ଦୁହେଁ ସେମାନଙ୍କୁ ସବୁବେଳେ ସପୋର୍ଟ କରିଥାନ୍ତି। ରହିନ କହିଛନ୍ତି, ଆମେ ମା ଓ ଜେଜେମାଙ୍କ ପ୍ରେରଣା ଦ୍ୱାରା ପ୍ରେରିତ ହୋଇଛୁ। ମାମୁଁ ଡାକ୍ତର ଥିବା କାରଣରୁ ଦୁଇ ଭାଣିଜୀଙ୍କ ଇଚ୍ଛା ଥିଲା ଡାକ୍ତରୀ ହେବା ପାଇଁ। ଆଉ ଏବେ ଏହି ସ୍ୱପ୍ନ ସଫଳତାର ରୂପ ନେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।